ପାଟଣା ମୁଖ୍ୟାଳୟରେ ପ୍ରାଚୀନ ଆନନ୍ଦେଶ୍ୱର ମନ୍ଦିରରେ ରାତି 3ଟାରୁ ମନ୍ଦିର ଦ୍ୱାର ଫିଟା ପରେ ନୀତିକାନ୍ତି ସହ ଠାକୁରଙ୍କ ଷୋଡ଼ଶ ଉପଚାର ପରେ ଭୋର 4ଟାରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଫାଟକ ଉନ୍ମୁକ୍ତ କରାଯାଇଥିଲା। ଆଜି ସକାଳ 6ଟା ସମୟରେ ଆନନ୍ଦେଶ୍ୱର ମନ୍ଦିରରେ 40,000 ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ଦୀପ ଧୂପ ଜାଳି ଦର୍ଶନ କରିବା ସହ ଭୋଗରାଗ ଲଗାଇଛନ୍ତି। ଏଠାରେ ପାଟଣା ପୋଲିସ ମହାବିଦ୍ୟାଳୟ ଏନ୍ସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ, ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜିଏନ୍ ହାଇସ୍କୁଲର ସ୍କାଉଟ ଛାତ୍ରଛାତ୍ରୀଙ୍କ ସହ ଗାଇଡ୍ ମହାସଂଘ ସଦସ୍ୟମାନେ ସାମିଲ ରହି ଶାନ୍ତି ଶୃଙ୍ଖଳା ପାଇଁ ସହଯୋଗ କରିଥିଲେ। ମନ୍ଦିର ପୂଜକ ପରଶୁରାମ ପଣ୍ଡା, ନବକିଶୋର ଦାସ, ନୀଳମଣି ମିଶ୍ର, ଦୋଳଗୋବିନ୍ଦ ମିଶ୍ର, ପ୍ରୀତମ କୁମାର ପଣ୍ଡା, ଦେବେନ୍ଦ୍ର କୁମାର ମିଶ୍ର, ଲିକୁ ଦାସ, କ୍ଷୀରୋଦ ଚନ୍ଦ୍ର ମିଶ୍ର, ମାନସ କୁମାର ଦାସ ପ୍ରମୁଖ ପୂଜା ଦାୟିତ୍ୱ ତୁଲାଇଥିଲେ। ଆନନ୍ଦେଶ୍ୱର କମିଟି ପକ୍ଷରୁ ଅଜୟ କୁମାର ଦାସ, ସନାତନ ଦାସ, ଅରୁଣ କୁମାର ମିଶ୍ର, ନାରାୟଣ ବାରିକ, ଯୁଗୁଳ କିଶୋର ଦାସ, ଅଜୟ କୁମାର ବେହେରା, ଶିବ ନାରାୟଣ ମିଶ୍ର, କମଳାକାନ୍ତ ପତି, ସହଦେବ ବେହେରା, ଲକ୍ଷ୍ମଣ ପତି ସହ ଅନ୍ୟ ସଦସ୍ୟମାନେ ସହଯୋଗ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଶମ୍ଭୁ। ଆଜି ମହାଶିବରାତ୍ରି। ମୁଁ ଶ୍ରୀ ଅଜୟ କୁମାର ଦାସ, ଆନନ୍ଦେଶ୍ୱର ମହାଦେବଙ୍କର ପୀଠର ସଭାପତି। ଆଜି ଏ ପବିତ୍ର ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରଭୁଙ୍କୁ ଦର୍ଶନ ପାଇଁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଆମକୁ ସହଯୋଗ କରିଛନ୍ତି ଆମ ଅଞ୍ଚଳର ଡ୍ରାଇଭର ମହାସଂଘ, ପୋଲିସ ଷ୍ଟେସନ, ଆଞ୍ଚଳିକ ମହାବିଦ୍ୟାଳୟ, ଗାର୍ଲସ ହାଇସ୍କୁଲ, ହାଇସ୍କୁଲ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବଂ ସବୁଠାରୁ ଆକର୍ଷଣୀୟ ଆମର ଆଦିତ୍ୟ ବାହିନୀ, ଦାରୁବ୍ରହ୍ମ ପ୍ରତିଷ୍ଠା ମଲ୍ଲିପଶି ଏବଂ ଏ ଅଞ୍ଚଳର ସବୁ ଯୁବ ସମାଜ ଆଜି କାର୍ଯ୍ୟକ୍ରମଟିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଭୁଙ୍କର ମୁଖ୍ୟ ଆକର୍ଷଣ ମହାଦୀପ। ମହାଦୀପ ଆଜି ଠିକ୍ ରାତ୍ର 11 ଘଟିକାରେ ସମାପନ ହେବ। ଏଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମ ନିବେଦନ, ଏ ଉତ୍ସବକୁ ଉତ୍ସାହ ସହିତ ଉପଭୋଗ କରିବା ପାଇଁ ଆସନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।